Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଖବର। ଓଡ଼ିଶାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଆଉ ଦିଶିବନି 15ରୁ 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ବାଣିଜ୍ୟିକ ଏବଂ 20 ବର୍ଷରୁ ଅଧିକ ପୁରୁଣା ଘରୋଇ ଯାନକୁ ଏବେ ରାସ୍ତାରୁ ହଟାଯିବ। ରାଜ୍ୟରେ ଏହି ନୀତି କାର୍ଯ୍ୟକାରୀ ହେବାକୁ ବହୁ ଦିନରୁ ତର୍ଜମା ପରେ ଏବେ ପୁରୁଣା ଗାଡ଼ି କିଣିବା ଲାଗି 2022 ମେକ୍ ଇନ୍ ଓଡ଼ିଶା କନଭେନ୍ସରେ ଏକ ସଂସ୍ଥା ସହ MOU ସ୍ୱାକ୍ଷର କରିବ ପରିବହନ ବିଭାଗ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ଘଣ୍ଟା ପ୍ରତି 25 କିମି ବେଗରେ ଗତି କରୁଛି ଏହି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଭବାନୀପାଟଣା ଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୌସୁମୀ ନିମ୍ନଚାପ ରେଖା ଗୁଜରାଟର ନଲିଆରୁ ବାହାରି ଅହମ୍ମଦାବାଦ, ଜଗଦଲପୁର ଏବଂ ଦକ୍ଷିଣ ଓଡ଼ିଶା ପରେ ଅବପାତ କେନ୍ଦ୍ରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗତି କରି ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଯାଏ ଲମ୍ବିଛି ଏବଂ ଆଗାମୀ 24 ଘଣ୍ଟାରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବା ସହ କ୍ରମଶଃ ଦୁର୍ବଳ ହୋଇଯିବ। କିନ୍ତୁ ଏହା ପ୍ରଭାବ ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏପରିକି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥି ନିମନ୍ତେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହାକି ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରିବା ପାଇଁ ଏବେ ଯୋଜନା ରହିଛି କିମ୍ବା ଏବେ ସ୍ଥିର ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଧିକ ସଂଖ୍ୟକ କଳାକାର ଏବଂ ଶିଳ୍ପୀମାନଙ୍କୁ ସାମିଲ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାତ୍ରା ପଡ଼ିଆକୁ ରାସ୍ତା ସଂଯୋଗ, ଟ୍ରାଫିକ୍ ନିୟନ୍ତ୍ରଣ, ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ, ଷ୍ଟଲ୍ ପାଇଁ ନିର୍ଦ୍ଧାରିତ ସ୍ଥାନ ଏବଂ ବିଦ୍ୟୁତ ସଂଯୋଗ, ପରିମଳ, ସ୍ୱାସ୍ଥ୍ୟ ସେବା ଏବଂ ଆଇନ ଶୃଙ୍ଖଳା ଆଦି ଉପରେ ଗୁରୁତ୍ୱାରୋପ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଓଡ଼ିଶା କନଭେଷ୍ଟର ମିଟ୍ରେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ ସୁରେଶ କୁମାର, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସମେତ ଉଚ୍ଚସ୍ତରୀୟ ଦଳ ନିବେଶକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସମସ୍ତ ଲୋକଙ୍କୁ ମିଳିବ ଆଶ୍ୱସ୍ତି, ବଢ଼ୁଥିବା ଗ୍ୟାସ୍ ଦରରୁ ମିଳିବ ମୁକ୍ତି। ଯଦି ଆପଣ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି, ତେବେ ଗ୍ୟାସ୍ର ବଢ଼ୁଥିବା ଦାମକୁ ନେଇ ଚିନ୍ତିତ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ONGC ଏବଂ ରିଲାଏନ୍ସ ଭଳି ବଡ଼ ତୈଳ ଉତ୍ପାଦନକାରୀ କମ୍ପାନୀ ପକ୍ଷରୁ ଉତ୍ପାଦିତ ଗ୍ୟାସ୍ର ଦାମ ସ୍ଥିର କରିବାର ଫର୍ମୁଲାରେ ସମୀକ୍ଷା ପାଇଁ ଏକ କମିଟି ଗଠନ କରିଛନ୍ତି ସରକାର। ଏନେଇ ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରି ଯୋଜନା ଆୟୋଗର ପୂର୍ବତନ ସଦସ୍ୟ କିରୀଟ ଏସ୍ ପାରିଙ୍କ ନେତୃତ୍ୱରେ ଏକ ସମୀକ୍ଷା କମିଟି ଗଠନ କରିଛି, ଯାହାକି ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ଏହି କମିଟି ଗ୍ୟାସ୍ ଗ୍ରାହକଙ୍କୁ ଗ୍ୟାସ୍ର ଉଚିତ ମୂଲ୍ୟ ବିଷୟରେ ପରାମର୍ଶ ଦେବ। ଏ କମିଟି ସହରୀ ଗ୍ୟାସ୍ ବିତରଣ ସହ ଜଡ଼ିତ ଘରୋଇ company, public gas company, GAIL India Limited, India Oil Corporation ଏବଂ ସାର ମନ୍ତ୍ରାଳୟ ସହିତ ଜଡ଼ିତ ବେସରକାରୀ କମ୍ପାନୀଗୁଡ଼ିକର ପ୍ରତ୍ୟେକ ପ୍ରତିନିଧିଙ୍କୁ ମଧ୍ୟ ଏହି କମିଟିରେ ସାମିଲ କରାଯାଇଛି, ଯାହାକି ଆଗକୁ ଯଥାଶୀଘ୍ର କମିବ ଗ୍ୟାସ୍ ସିଲିଣ୍ଡର ବୋଲି ଏବେ ସୂଚନା ମିଳୁଛି।
ପରବର୍ତ୍ତୀ ଖବର, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କୋଟି କୋଟି ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏଣିକି ରେଳ ଯାତ୍ରୀଙ୍କୁ ମାଗଣାରେ ଖାଇବା ପିଇବା ସୁବିଧା ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। Indian Railway Catering and Tourism Corporation IRCTC ପକ୍ଷରୁ ଏପରି ଏକ ନୂଆ ପ୍ଲାନ୍ ଅଣାଯାଇଛି, ଯାହାକି ରେଳ ଯାତ୍ରା ସମୟରେ ଏଣିକି କୋଟି କୋଟି ଯାତ୍ରୀ IRCTCର ଏହି ଫାଇଦା ଉଠାଇ ପାରିବେ। ରେଳ ଯାତ୍ରା ସମୟରେ ଆପଣଙ୍କୁ ଖାଇବା ପାଇଁ ଆଉ ପୂର୍ବ ପରି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଇଣ୍ଡିଆନ୍ ରେଲୱେର ଏପରି ଏକ କିଛି ନିୟମ ବିଷୟରେ ଅଧିକାଂଶ ଲୋକ ଅଜ୍ଞାତ କିମ୍ବା ଜାଣିନାହାନ୍ତି। ତେଣୁ ସେମାନେ ଏପରି ଖାସ୍ ସୁବିଧାର ଫାଇଦା ଉଠାଇବାକୁ ସେମାନେ ଏବେ ଜାଣିନାହାନ୍ତି। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। MBBS ପଢ଼ିବାକୁ ଚାହୁଁଥିବା କିମ୍ବା ପଢ଼ିବା ପାଇଁ ଚୀନ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ କରିଛନ୍ତି କେନ୍ଦ୍ର ସରକାର। ଡାକ୍ତରୀ ପାଠ ପଢ଼ିବାକୁ ଚୀନ ଯିବା ପୂର୍ବରୁ ଏହି ନିୟମ ଜାଣିବା ଦରକାର, ନହେଲେ ଅଯଥା ଟଙ୍କା ଏବଂ ସମୟ ବର୍ବାଦ ହେଲେ ହେଲା ବୋଲି କେନ୍ଦ୍ର ସରକାର ଏହି ଆଡ଼ଭାଇଜରୀ ଜାରି କରି ସୂଚନା ଦେଇଛନ୍ତି। ତେବେ ଚୀନରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କୁ ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର। ଚୀନରେ ଡାକ୍ତରୀ ପଢ଼ିଲେ ଛାତ୍ରଛାତ୍ରୀଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏବଂ ଭାରତୀୟ ଛାତ୍ରମାନଙ୍କୁ କିମ୍ବା ଛାତ୍ରୀମାନଙ୍କୁ ସରକାର କହିଛନ୍ତି ଯେ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଚୀନର ମେଡ଼ିକାଲ କଲେଜରେ ଆଡ଼ମିସନ୍ କରନ୍ତି, କିନ୍ତୁ ଗତ ବର୍ଷ ଭଳି ହେଲା କିମ୍ବା ଗତ ବର୍ଷ ସେମାନେ ନିଜ ଘରେ ବସି ରହିଛନ୍ତି। ମହାମାରୀ ପାଇଁ ବେଜିଂକୁ ଯିବା ପାଇଁ ଭିସା ଉପରେ ପ୍ରତିବନ୍ଧକ ରହିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ପରେ ଓଡ଼ିଶାରେ ମ୍ୟାଲେରିଆ ଆତଙ୍କ। ଡେଙ୍ଗୁ ପରେ ଓଡ଼ିଶାରେ ମ୍ୟାଲେରିଆ ଆତଙ୍କ। ଗତକାଲି ମହଙ୍ଗାର ରଘୁନାଥପୁର ଅଞ୍ଚଳରୁ ଜଣେ ଡେଙ୍ଗୁ ରୋଗୀ ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏସ୍ସିବିରେ 32 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ କିମ୍ବା ଚିକିତ୍ସିତ ହେଉଛନ୍ତି। ତେବେ ଡେଙ୍ଗୁ ସହିତ ମ୍ୟାଲେରିଆ ଚିନ୍ତା କାରଣ, ଏନେଇ ମେଡ଼ିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ନିୟମ। ସାରା ଦେଶରେ ନୂଆ ଲେବର କୋଡ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। ସରକାର ଏଥିପାଇଁ ଦୀର୍ଘ ସମୟ ଧରି ପ୍ରସ୍ତୁତି ଚଳାଇଛନ୍ତି। ନିଯୁକ୍ତି ପାଇଥିବା ଲୋକଙ୍କ କାର୍ଯ୍ୟ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଯଦି ଆପଣ ମଧ୍ୟ ଏକ ଚାକିରିଆ କରିଥାନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିପାରେ। ଏଥିରେ କାର୍ଯ୍ୟ କରିବାର ସମୟଠାରୁ ଛୁଟି ଦିନ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେବ। ତେବେ ସରକାର ଦେଶରେ ନୂଆ ଲେବର କୋଡ୍ କେବେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 245 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 144 ଜଣ କ୍ୱାରେଣ୍ଟାଇନ୍, 101 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 0ରୁ 18 ବର୍ଷ ଭିତରେ 43 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ବଡ଼ ଖବର। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସମୟରେ ସମସ୍ତ ଲୋକଙ୍କ ପାଇଁ ଖୁସି ଖବର। ଏହି ସପ୍ତାହରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ମଇଦା, ଗହମଠାରୁ ଡାଲି ଏବଂ ଚିନି ପର୍ଯ୍ୟନ୍ତ ସମଗ୍ର ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯଦି ଆପଣ ମଧ୍ୟ ଘର ପାଇଁ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏହା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ ଏବଂ ଏହି ସପ୍ତାହରେ ସମସ୍ତ ମୂଲ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି ହିସାବରେ ସମସ୍ତ କିଷାନ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟ KYC କରିଛନ୍ତି ଏବଂ ଯେଉଁମାନେ KYC କରିନାହାନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ। ଏବଂ ମିଳିଥିବା ସୂଚନା ଅନୁସାରେ ଏବେ ଅଲରେଡ଼ି 21 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସୂଚିତ କରିଛନ୍ତି କେନ୍ଦ୍ର ସରକାର, କାହିଁକିନା ସେମାନେ ଏବେ KYC ମଧ୍ୟ କରିନାହାନ୍ତି। ଏବଂ ଯେଉଁମାନଙ୍କ ଏବେ ଡକୁମେଣ୍ଟ KYC କରିନାହାନ୍ତି, ତେବେ ଆପଣମାନେ ଏହି PM କିଷାନର ବେନିଫିସିଆରୀ ଲିଷ୍ଟକୁ ଦେଖି ଆପଣ ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ ଯେ ଆପଣଙ୍କ ଲିଷ୍ଟ ଏହି PM କିଷାନର ନୂଆ ଲିଷ୍ଟ ଅଛି କି ନାହିଁ। ପରବର୍ତ୍ତୀ ଖବର, ଏଣିକି ଦିନ ମଜୁରିଆଙ୍କୁ ମିଳିବ ପେନ୍ସନ୍। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ EPFO ପକ୍ଷରୁ ନୂଆ ପ୍ଲାନ୍ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ପ୍ଲାନ୍ ଆଧାରରେ ବିଜନେସ୍ କରୁଥିବା କିମ୍ବା ସମସ୍ତ ଦିନ ମଜୁରିଆଙ୍କୁ ପେନ୍ସନ୍ ଦିଆଯିବା ନେଇ ବିଚାର ଚାଲିଛି। ପୂର୍ବରୁ ଯଦି ଜଣେ ବ୍ୟକ୍ତି କୌଣସି କମ୍ପାନୀ ବା ଫାର୍ମାରେ କାମ କରୁଥିଲେ, ତାଙ୍କ ରେଜିଷ୍ଟ୍ରେସନ କରୁଥିଲା। ମାତ୍ର EPFO ପକ୍ଷରୁ ଏହି ସମସ୍ୟା ସମାଧାନ ପାଇଁ ନୂଆ ପନ୍ଥା ଅବଲମ୍ବନ କରାଯାଇଛି, ଯାହାକି ଭାରତରେ ଅଣସଂଗଠିତ କ୍ଷେତ୍ରରେ ବହୁତ ଲୋକ କାର୍ଯ୍ୟ କରୁଥିଲେ ହେଁ ସେମାନଙ୍କୁ କୌଣସି ସାମୟିକ ସୁରକ୍ଷା ମିଳୁନାହିଁ। ସାଧାରଣ ଭାବେ ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପ୍ରୋଭିଡେଣ୍ଟ ଫଣ୍ଡ PF କଟେ, ସେମାନଙ୍କୁ EPFO ପକ୍ଷରୁ ପେନ୍ସନ୍ ଦିଆଯାଇଥାଏ। ଏହାଦ୍ୱାରା ଅନେକ ଲୋକ ପେନ୍ସନ୍ ପାଇବାକୁ ବଞ୍ଚିତ ହେଉଥିଲେ। ତେବେ ଏହି ସମସ୍ୟାକୁ ନେଇ EPFO ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଅଣସଂଗଠିତ କ୍ଷେତ୍ରରେ ସମସ୍ତ କର୍ମଚାରୀ ଏବଂ ରୋଜଗାରୀ କିମ୍ବା ସମସ୍ତ ଦିନ ମଜୁରିଆଙ୍କୁ EPFO ଅଧୀନରୁ ଆଣିବା ପାଇଁ EPFO ଅଧିନିୟମ 1952ରେ କିଛିଟା ସଂଶୋଧନ କରିବାକୁ ସୁପାରିଶ କରାଯାଇଛି।
ପରବର୍ତ୍ତୀ ଖବର।
ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5067 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 5970 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,39,19,664କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର।
ସମସ୍ତ ଛୋଟ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। 5ରୁ 18 ବର୍ଷ ପିଲାଙ୍କ ପାଇଁ ଶୀଘ୍ର ନାଜାଲ ମହାମାରୀ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଏଥି ନିମନ୍ତେ ଭାରତ ବାୟୋଟେକ୍ ତୃତୀୟ ପର୍ଯ୍ୟାୟ ଅଧ୍ୟୟନ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଠାରୁ ଅନୁମତି ମାଗିଛି। ସୂଚନା ଥାଉ କି 6 ସେପ୍ଟେମ୍ବରରେ ଭାରତ ଡ୍ରଗ୍ସ କଣ୍ଟ୍ରୋଲ DCG 18 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଇଣ୍ଟ୍ରାନାଜାଲ ମହାମାରୀ ଭ୍ୟାକ୍ସିନ୍କୁ ମଞ୍ଜୁର ପ୍ରଦାନ କରିଥିଲା।
ପରବର୍ତ୍ତୀ ଖବର।
କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି। ଚଳିତ ବର୍ଷ ଶେଷ ହେବାକୁ ଥିବା ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ ବିଜୟ ନେଇ କଂଗ୍ରେସ ଦାବି କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜୁରାଟ ଗସ୍ତ କରିବା ସହ ନୂଆ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲା ନିର୍ବାଚନ ପ୍ରତିଶ୍ରୁତି ଦେବା ପାଇଁ ଆରମ୍ଭ କରିସାରିଲେଣି, ଯାହାକି ଶଙ୍କର ସିଂ ଘୋଷଣା ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷର ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଏବଂ ଋଣ ଛାଡ଼ ମଧ୍ୟ ସେ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ସରକାରଙ୍କୁ ପାୱାର ମିଳିଲେ ପାର୍ଟି ନୂଆ ମଦ ନୀତି ମଧ୍ୟ ଲାଗୁ କରିବ ବୋଲି ସେ କହିଛନ୍ତି।